ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। କାର୍ତ୍ତିକ ମାସ ତ ଆରମ୍ଭ ହୋଇଗଲାଣି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ତେଣୁ ମୁଁ କରିବି ହବିଷ ଡାଲମା। ନର୍ମାଲି ଆମେ ଯେଉଁ ଡାଲମା କରୁ, ସେଥିରେ ଆଳୁ, କଖାରୁ, ଟମାଟୋ ଆଉ ଅଲଗା ପରିବା ସବୁ ପଡ଼େ। କିନ୍ତୁ ଏଇ ହବିଷ ଡାଲମାରେ ହଳଦୀ ପଡ଼େନି କିମ୍ବା ଆଳୁ, କଖାରୁ ଆଦି ପଡ଼େନି, ଆଉ ଖାଇବାକୁ ମଧ୍ୟ ଏହା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଦରକାର ଜାଣିବା। ହବିଷ ଡାଲମା ପାଇଁ ଦେଶୀ ମୁଗ ଡାଲି, ମୁଁ ତାକୁ ଦେଶୀ ମୁଗକୁ ଭାଜିକି ତାକୁ ରଗଡ଼ିକିରି ଏମିତି ଫାଳ କରିକି ରଖିଛି, ସଫା କରିକି ତା ଚୋପା ପାଛୋଡ଼ିକି ରଖିଛି। ଅମୃତଭଣ୍ଡା ଦରକାର ପରିବା ଭିତରେ, ଏଇଟା ଆମ ବାଡ଼ିରେ ହେଇଥିଲା। କଦଳୀ ବି ଆମ ବାଡ଼ିରେ ହେଇଥିଲା। କଦଳୀ ତ ମଷ୍ଟ, କଞ୍ଚା କଦଳୀ। ଏଇଟା ମାଟି ଆଳୁ, ସାରୁ ଦରକାର, ଓଉ, ପରିବା ଭିତରେ ଏତିକି ଦରକାର। ଆଉ ଆମେ ନେଇଛେ ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଜିରା ଆଉ ଲଙ୍କା, ଏଇଥିରୁ ମଧ୍ୟ ଟିକେ ଟିକେ ରଖିବା ବଘାରିବା ପାଇଁ। ଦେଶୀ ଘିଅ, ଗୋଟେ ନଡ଼ିଆ ନେଇଛି, କୋରିକି ପକାଇବି, ତାକୁ ଫାଳ କରିକି କୋରିକି ପକାଇବି। ଆଉ ସ୍ୱାଦ ଅନୁସାରେ ଲୁଣ, ପାଣି। ଏଥିରେ ହଳଦୀ ପଡ଼େନି। ପ୍ରଥମେ ଆମେ ଜିରା ଆଉ ଶୁଖିଲା ଲଙ୍କା ଭାଜିବା। ଜିରା ଲଙ୍କା ଗୁଣ୍ଡ ଡାଲମାରେ ପଡ଼ିବ, ସେଥିପାଇଁ ଜିରା ଆଉ ଲଙ୍କାକୁ ଭାଜିବା। ଗ୍ୟାସ୍ରେ କଡ଼େଇ ବସେଇ ଅଳ୍ପ ଗୋଟା ଶୁଖିଲା ଲଙ୍କା ପକାଇବା। ଲଙ୍କାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲେ ଜିରା ଅଳ୍ପ ପକାଇବା। ଜିରା ତ ସାଙ୍ଗେ ସାଙ୍ଗେ ଫୁଟିଯିବ। ଏବେ ଏହାକୁ କାଢ଼ି ଥଣ୍ଡା ହୋଇଗଲେ ଗୁଣ୍ଡ କରି ରଖିବା। ଏବେ ଗ୍ୟାସ୍ରେ ଗୋଟେ ଡିଶ୍ ବସାଇବା। ଆମର ଏଇ ଡାଲମା ଠାକୁରଙ୍କୁ ଭୋଗ ଲାଗେ, ସେଥିପାଇଁ ମୁଁ ଗୋଟେ ପିତ୍ତଳ ଡିଶ୍ ନେଇଛି। ଏଥିରେ ମୁଁ ସବୁବେଳେ ଠାକୁରଙ୍କୁ ଭୋଗ ଲଗାଏ କରିକି। ଏଥିରେ ଦରକାର ମୁତାବକ ପାଣି ଦେବା। ପାଣି ଟିକେ ଗରମ ହୋଇଗଲେ ଭଜା ମୁଗ ଡାଲିକୁ ଭଲ କରି ଧୋଇ ସେଥିରେ ପକାଇବା। ମୁଁ ଏଠି ଦେଶୀ ମୁଗକୁ ଭାଜିକି ତାକୁ ରଗଡ଼ିକିରି ଡାଲି କରିକି ନେଇଛି। କିନ୍ତୁ ଯଦି ଆପଣଙ୍କ ପାଖରେ ନଥିବ, ତେବେ ବଜାରରେ ଯେଉଁ ମୁଗ ଡାଲି ମିଳୁଛି ତାକୁ ଅଳ୍ପ ଗରମ କରି ନେଇପାରିବେ। କିନ୍ତୁ ଦେଶୀ ମୁଗ ଡାଲିରେ ଡାଲମା କଲେ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ସ୍ୱାଦ ବି ଲାଗେ। ଡାଲି ଟିକେ ଫୁଟିଗଲେ ପରିବା ଭିତରେ ଅମୃତଭଣ୍ଡା, କଦଳୀ, ସାରୁ ଆଉ ମାଟି ଆଳୁ ପକାଇ ଭଲ କରି ଗୋଳେଇ ଦେବା। କେହି କେହି ଅମୃତଭଣ୍ଡା ଜାଗାରେ ପାଣି କଖାରୁ ପକାନ୍ତି, କିନ୍ତୁ ମୋ ଶାଶୁଘରେ ପାଣି କଖାରୁ ପଡ଼େନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲରେ ଗୋଳେଇ 30 ମିନିଟ୍ ପର୍ଯ୍ୟନ୍ତ ଡାଲି ଆଉ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଡାଲି ଆମର ସିଝି ଆସିଲାଣି ଓ ପରିବା ମଧ୍ୟ ଅଧା ଅଧା ସିଝିଗଲାଣି। ଏବେ ଡାଲମାରେ ଓଉ ଆଉ ନଡ଼ିଆ କୋରା ପକାଇବା। ଓଉକୁ ଆଗରୁ ଅଳ୍ପ ମୁଁ ସିଝେଇ ଦେଇଥିଲି। ପୁଣି ଏହାକୁ ଏବେ ପୁଣି 10 ମିନିଟ୍ ପାଖାପାଖି ଫୁଟିବାକୁ ଛାଡ଼ିବା। ଓଉ ଆଉ ପରିବା ଆଉ ଡାଲି ପୁରା ଭଲ ଭାବରେ ସିଝିବା ପାଇଁ ଆକୁ ଆମେ ପୁଣି ପାଖାପାଖି 10 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଡାଲମାକୁ ଗୋଳେଇ ଦେଉଥିବା, ନହେଲେ ଡାଲି ଡିସ୍ରେ ଲାଗିଯିବ। କିଛି ସମୟ ପରେ ଡାଲମା ଆମର ଭଲ ଭାବରେ ଫୁଟୁଛି ଆଉ ପରିବା ଡାଲି ବି ଭଲକରି ସିଝିଗଲାଣି। ଏବେ ଏହାକୁ ଗ୍ୟାସ୍ରୁ ଓହ୍ଲେଇଦେବା ଆଉ ଗୋଟେ କଡ଼େଇ ବସାଇବା ଡାଲମା ବଘାରିବା ପାଇଁ। କଡ଼େଇ ଟିକେ ଗରମ ହୋଇଗଲେ ଦେଶୀ ଘିଅ 2-3 ଚାମଚ ପକାଇବା। ଦେଶୀ ଘିଅ ତ ମଷ୍ଟ ଏଥିରେ ଦରକାର। ଆଉ ଏବେ ଘିଅ ଟିକେ ଗରମ ହେଲେ ଶୁଖିଲା ଲଙ୍କା 4-5ଟି ଏମିତି ଗୋଟା ପକାଇଦେବା ଆଉ ଜିରା ଅଳ୍ପ ପକାଇ ଭାଜିବା। ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ବାସ୍, ଏଇ ବଘରାକୁ ଡାଲମା ଉପରେ ପକାଇଦେବା ଆଉ ଡାଲମାକୁ ଭଲରେ ଗୋଳେଇ ଦେବା। ଏବେ ଡାଲମା ଆମର ହୋଇଗଲା। ଏହାକୁ ଗୋଟେ ପିତ୍ତଳ ତସଲାରେ କାଢ଼ିବା ଆଉ ଉପରେ ନଡ଼ିଆ କୋରା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଭୋଗ ଲଗାଇବା। ଆମର ଏଇ ଡାଲମା ସହ ବାସୁମତୀ ଅରୁଆ ଚାଉଳର ଭାତ ଠାକୁରଙ୍କୁ ଭୋଗ ଲାଗେ। ମୁଁ ଏହା ସହ କୋଶଳା ଶାଗ ଭଜା ଆଉ କମଳା ଲେମ୍ବୁ ବି ରଖିଛି। ଆପଣମାନଙ୍କୁ ଏଇ ହବିଷ ଡାଲମାର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।